अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରଦ୍ଧାଞ୍ଜଳି ଆର୍ଟ ଆଣ୍ଡ କ୍ରାଫ୍ଟ ଏତେ ଭଲ ବନାନ୍ତି ବୋଲି ଆଜି ଜଣା ପଡିଲା।
ଆଜ୍ଞା।
ମୁଁ ଏବେ ବୁଝିପାରୁଛି ତମ ସାଙ୍ଗମାନେ କାହିଁ ତମକୁ ଦାୟିତ୍ୱ ଦିଅନ୍ତି ଯେ ସଜାସଜିର ଦାୟିତ୍ୱ ତୋର। ଏବେ ମୁଁ ବୁଝିପାରୁଛି ଏତେ ସୁନ୍ଦର ବନଉଛ ବୋଲି।
ଆଜ୍ଞା।
ଆଜି କଣ ସବୁ ସଜେଇ ସାଜେଇଛ?
ସକାଳ ପୂଜା ସବୁ ସାରି ଦେଇଛି, ଡେକୋରେସନ ଅଲରେଡି ହେଇଯାଇଛି, ଖାଲି ରାତି ପୂଜାଟା ହବ।
ଦିଥର ପୂଜା ଆଜି ତମେ କରିବ?
ଆଜ୍ଞା।
କେମିତି? ଗୋଟେ ତ ଏଇଠି ହେଲା, ଆଉ ଗୋଟେ ସେଠି ଗଲା ପରେ କରିବ।
ସେଠି ହବ। ଆଜ୍ଞା।
କଣ ଏମ୍ ଅଛି ଯେ ପ୍ରଫେସର ହବ ତମେ?
ଆଜ୍ଞା।
ହଁ, ପିଲାଙ୍କୁ ପାଠ ପଢେଇବ।
ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ତ ମୋତେ ଟିଚରଙ୍କୁ ଦେଖିଲେ ବହୁତ ଭଲ ଲାଗେ। ମୋର ଇଚ୍ଛା ହୁଏ କି ମୁଁ ବି ପିଲାମାନଙ୍କୁ ପାଠ ପଢ଼େଇବି। ମୁଁ ବି କ୍ଲାସରେ ମନିଟର ଥିଲି, ତ ମୋତେ ଇନଷ୍ଟ୍ରକ୍ସନ ଦେବା ପାଇଁ ବହୁତ ଭଲ ଲାଗେ, ପିଲାଙ୍କୁ ମାନେ ଗାଇଡ୍ କରିବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ମୁଁ ଯେତେବେଳେ ପିଜି କଲି, ଯେତେବେଳେ ପ୍ରଫେସର ମାନଙ୍କୁ ଦେଖିଲି, ତ ମୋର ଇଚ୍ଛା ହେଲା କି ମୁଁ ପ୍ରଫେସର ହେବା ଉଚିତ। ତ ମୁଁ ସେଇ ଲାଇନରେ ହିଁ ପଢ଼ିଲି ଆଉ ମୋର ଆଗକୁ PhD ବି କରିବି ଆଉ ପ୍ରଫେସର ବି ହେବି।
ହେଲା, ପୁରା ଏକଦମ ବହୁତ ଆଗକୁ ଚିନ୍ତା କରିକି ସେ ଚାଲିଛନ୍ତି। ପିଲାବେଳର ସ୍ୱପ୍ନ ଅଛି।
ଆଜ୍ଞା।
ହଁ, ନିହାତି ଟିଚରସିପ ହଉ ବା ଲେକ୍ଚରର ହଉ ବା ପ୍ରଫେସର ହଉ, କିଛି ବି ତ ହଉ, ମୁଁ କରିବି।
ଆଜ୍ଞା।
ତ ଯେମିତି ସମୟ ବିତିଲା, ଯେମିତି ତମେ ଅପର ପୋଜିସନ ମାନେ ଅପର ପର୍ସନକୁ ଦେଖି ଦେଖି ଚାଲିଲ, ସେତେବେଳେ ତମର ଏମ୍ ବି ବଦଳି ବଦଳି, ଲକ୍ଷ୍ୟ ବି ବଦଳି ବଦଳି ଚାଲିଲା।
ଆଜ୍ଞା।
ଘରେ କିଏ କିଏ ସମସ୍ତେ ଅଛନ୍ତି?
ଘରେ ମମି, ବାବା, ଆମେ ସବୁ କଟକରେ ରହୁଛୁ। ମୋ ଫ୍ୟାମିଲି, ବଡ଼ ମା, ବଡ଼ ବାବା, ତାଙ୍କ ଫ୍ୟାମିଲି ସମସ୍ତେ ଗାଁରେ ରହୁଛନ୍ତି। ମୋ ବାବା ହେଉଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛନ୍ତି, କିନ୍ତୁ ତାଙ୍କ ଉପରେ ସବୁ ଫ୍ୟାମିଲି ମେମ୍ବର ଡିପେଣ୍ଡ ହିଁ କରନ୍ତି। ସେ ଗୋଟେ ହିଁ କେବଳ ଯିଏକି ରୋଜଗାରିଆ। ତ ମତେ ଗୋଟେ ପ୍ରୋବ୍ଲେମ ହେଲା କି ଗୋଟେ ଥର ମୁଁ ପିଜି ଏଣ୍ଟ୍ରାନ୍ସ ଯେବେ ଦେଲି, ଗଭର୍ଣ୍ଣମେଣ୍ଟରୁ ପାଇଥିଲି, ତ ସମସ୍ତେ ଆମ ଘରେ ସମସ୍ତେ ଖୁସି ହେଇଗଲେ। ଆମ ଘରେ ବାବା ବି ବହୁତ ଖୁସି ହେଲେ, ସମସ୍ତେ ଖୁସି ହେଲେ। ମୋ ଦିଦିଙ୍କର ସେତେବେଳେ ରିସେଣ୍ଟଲି ମ୍ୟାରେଜ ହେଇଥାଏ, ଲୋନ୍ ହେଇଥାଏ। ତ ଆମ ଘରେ କହିଲେ କି, ବାବା ମତେ କହିଲେ କି ମୁଁ ତୋତେ ଏତେ ଟଙ୍କା ଦେଇପାରିବିନି, ତୁ ପିଜି ପଢ଼ନି, ନେକ୍ସଟ ଆର ବର୍ଷକୁ ପଢ଼ିଦେବୁ, କିନ୍ତୁ ଏ ବର୍ଷ ପଢ଼ନି। ତ ମୁଁ କହିଲି, ମୁଁ ଗୋଟେ ବର୍ଷ ଘରେ ରହି କରିବି କ'ଣ? ମୁଁ ତ ଗଭର୍ଣ୍ଣମେଣ୍ଟରୁ ପାଇଛି ନା, ମୁଁ କ'ଣ ପାଇଁ ନ ପଢ଼ିବି? ତ ତାପରେ ମୁଁ ଭାବିଲି କି ମୋର କିଛି ଗୋଟେ କରିବା ଦରକାର। ତ ପଢ଼ା ସହିତ ମୁଁ ଏବେ ଗୋଟେ ପାର୍ଟ ଟାଇମ୍ ଜବ୍ ବି କରୁଛି, ଡାଇଗ୍ନୋସିସ୍ରେ ଗୋଟେ ଜବ୍ କରୁଛି ପାର୍ଟ ଟାଇମ୍। ସବୁ ସାଙ୍ଗ ପିଲାଙ୍କୁ କନଭିନ୍ସ କଲି, କିଏ କୋଉ ଗୋଟେ ଜବ୍ ଅଛି ମୋତେ ଦିଅ। ତ ସମସ୍ତେ ହେଲ୍ପ କଲେ ମୋତେ, ତ ମୁଁ ସେଠି ଜବ୍ କରୁଛି। ଆଉ ଏବେ ପଢ଼ା ସହିତ ମୁଁ ଯେତେବେଳେ ମୁଁ ଫାର୍ଷ୍ଟ ସାଲାରୀ ପାଇଥିଲି, ତ ମୁଁ ମୋ ବାବାଙ୍କୁ ଗୋଟେ ଡ୍ରେସ୍ ଦେଇଥିଲି। ମୋ ମମିକି ଚୁଡ଼ି ବହୁତ ପସନ୍ଦ, ତ ତା ପାଇଁ ଚୁଡ଼ି ଆଣିଥିଲି। ସମସ୍ତଙ୍କୁ ସେଠୁ ସମସ୍ତେ ବହୁତ ଖୁସି ହେଲେ। କିନ୍ତୁ ଗୋଟେ କଥା ହେଉଛି କି ସେତେବେଳେ ମୁଁ ହେଉଛି ଘରର ସାନ ଝିଅ, ତ ସବୁଠାରୁ ଗେହ୍ଲା। କିନ୍ତୁ ମୁଁ ଯେତେବେଳେ ଜନ୍ମଦିନରେ ଡ୍ରେସ୍ ଦରକାର, ତ ଡ୍ରେସ୍ ଦିଅନ୍ତି। ଆଜି ଯାହା ଦରକାର, କେବେ ବି ଖାଇବାରେ ବି ଏଇଟା ଭଲ ହେଇନି ମାନେ ମୁଁ ଖାଇବିନି, ମୋ ପାଇଁ ଦରକାର ଏଇ ଜିନିଷ ଦରକାର, ତ ସବୁ ଜିନିଷ ଫୁଲଫିଲ୍ ହେଉଥିଲା। ତ ଯେତେବେଳେ ମୁଁ ଜବ୍ କଲି, ଯେତେବେଳେ ମୁଁ ନିଜେ ଇନକମ୍ କଲି, ତ ମୁଁ ଜାଣିପାରିଲି ପଇସାଟାକୁ କେମିତି ସେଭିଂ କରିବା ଦରକାର। ମୁଁ ଯେତେବେଳେ ଯାଇକି ଅଫିସକୁ ଅଟୋରେ ଗଲେ 10 ଟଙ୍କା ନିଏ, କିନ୍ତୁ ଫିର୍ ବି ମୁଁ 10 ଟଙ୍କା ବଞ୍ଚେଇକି ଚାଲି ଚାଲି ହିଁ ଯାଏ। ତ ସେସବୁ ବହୁତ ହି ଭଲ ଲାଗେ ମୋତେ।
ମାନେ ଏତେ ଅଳ୍ପ ବୟସରୁ ଦାୟିତ୍ୱ କଣ ସେ ବୁଝିଗଲେ।
ଆଜ୍ଞା।
କେତେ ପରିବର୍ତ୍ତନ ଆସିଲା ଜୀବନରେ। ଆକ୍ଚୁଆଲି ଯେତେବେଳେ ଆମେ କିଛି ଲାଇଫରେ ଏକ୍ସପିରିଏନ୍ସ ଗେନ୍ କରୁ, ସେତେବେଳେ ହିଁ ଆମେ ସମୟର ଆଉ ଅର୍ଥର ମୂଲ୍ୟ ବୁଝିପାରୁ।
ଆଜ୍ଞା।
ଯୋଉଟା କି ତମ ଦ୍ୱାରା ସମ୍ଭବ ହେଲା। ହଁ, ତମେ ବୁଝିପାରିଲ ପରବର୍ତ୍ତୀ ମୁହୂର୍ତ୍ତରେ।
ଆଜ୍ଞା।
ଯାହା ହଉ, ବଢିଆ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।